ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ଗୁଣ ବିଷୟରେ କିଛି ଆଲୋଚନା କରିବା। ଦ୍ୱିତୀୟ ବିବରଣ 10 ଅଧ୍ୟାୟ 17 ପଦ, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେ ଦେବଗଣର ଦେବ ଓ ପ୍ରଭୁମାନଙ୍କର ପ୍ରଭୁ, ମହାନ, ସର୍ବଶକ୍ତିମାନ ଓ ଭୟଙ୍କର ପରମେଶ୍ୱର। ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ କିମ୍ବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ। ତେବେ ଏହି ପଦ ଅନୁସାରେ ଆମ୍ଭମାନଙ୍କ ପିତା ପରମେଶ୍ୱରଙ୍କର କେତୋଟି ଗୁଣ ରହିଅଛି, ଯେପରିକି ମହାନ, ସର୍ବଶକ୍ତିମାନ, ଭୟଙ୍କର ପରମେଶ୍ୱର। ସେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ କିମ୍ବା ଲାଞ୍ଚ ଗ୍ରହଣ କରନ୍ତି ନାହିଁ। ତେବେ ଏହି ପଦ ଅନୁସାରେ ଏକ ବିଷୟବସ୍ତୁଟି ଚୟନ କରିଅଛି, ଯାହାକି ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ, ଅର୍ଥାତ୍ ପରମେଶ୍ୱର ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ପରମେଶ୍ୱର କେଉଁ ସକଳରେ ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ, ତା ଆମ୍ଭେମାନେ ଦେଖିବା। ଯେତେବେଳେ ପରମେଶ୍ୱର ତ ସମସ୍ତ ମନୁଷ୍ୟକୁ ସୃଷ୍ଟି କଲେ, ଯାହାକି ଆମେ ଦେଖିପାରିବା ଆଦି ପୁସ୍ତକ 1 ଅଧ୍ୟାୟ 26 ଏବଂ 27 ପଦ ଅନୁସାରେ। ତେବେ ମନୁଷ୍ୟ ଜୀବନ ନିମନ୍ତେ କେଉଁ କେଉଁ ସକଳ ପଦାର୍ଥ ଆବଶ୍ୟକ ହୋଇଥାଏ, ତାଙ୍କ ଭୌତିକ ଜୀବନ ନିମନ୍ତେ କେଉଁ ସକଳ ପଦାର୍ଥ ଆବଶ୍ୟକ କରିଥାଏ, ସେ ସକଳ ବିଷୟ ସେ ମୁଖାପେକ୍ଷା ନ କରି ସମସ୍ତଙ୍କୁ ଦାନ କରନ୍ତି। ଦେଖିବା ମାଥିଉ 5 ଅଧ୍ୟାୟ 45 ପଦ, ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ତେବେ ଆମେମାନେ ଜାଣିପାରିବା ଯେ ପରମେଶ୍ୱର ସମସ୍ତ ଲୋକମାନଙ୍କ ପ୍ରତି ସୂର୍ଯ୍ୟ ଉଦୟ କରନ୍ତି ଆଉ ବୃଷ୍ଟି ମଧ୍ୟ ବର୍ଷାନ୍ତି ବୋଲି ଆମେ ଦେଖିପାରିବା। ଅର୍ଥାତ୍ ପରମେଶ୍ୱରଙ୍କ ଠାରେ ମୁଖାପେକ୍ଷା କରିବା ବିଷୟ ନାହିଁ। ଦ୍ୱିତୀୟ ହେଲା, ଯୀଶୁଖ୍ରୀଷ୍ଟଙ୍କ ଗ୍ରହଣ କରିବାରେ ତାହାଙ୍କ ମୁଖାପେକ୍ଷା କରନ୍ତି ନାହିଁ। ସେହି ହେତୁ ଯୀଶୁଖ୍ରୀଷ୍ଟ କହିଲେ ମାର୍କ 16 ଅଧ୍ୟାୟ 15 ଯେ ତୁମ୍ଭେମାନେ ସମୁଦାୟ ସୃଷ୍ଟି ନିକଟରେ, ସମସ୍ତ ଜାତିଙ୍କ ନିକଟରେ ଯାଇ ସୁସମାଚାର ଘୋଷଣା କର, ଆଉ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଆଉ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଅର୍ଥାତ୍ ସମସ୍ତ ସୃଷ୍ଟି ନିକଟରେ ତାହାଙ୍କ ବାକ୍ୟ ଘୋଷଣା କରିବା ଦରକାର। ଆଉ ସେ କହନ୍ତି 2 ପିତର 3 ଅଧ୍ୟାୟ 9, କେହି ବିନଷ୍ଟ ନେଉ କିନ୍ତୁ ସମସ୍ତ ଲୋକମାନେ ମନ ପରିବର୍ତ୍ତନ କରନ୍ତୁ ବୋଲି ଏହା ଇଚ୍ଛା କରି ଆମ୍ଭମାନଙ୍କ ପ୍ରତି, ଅର୍ଥାତ୍ ସମସ୍ତ ଲୋକମାନଙ୍କ ପ୍ରତି ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ଅର୍ଥାତ୍ ସେ ମୁଖାପେକ୍ଷା କରନ୍ତି ନାହିଁ ଯେ କେତେକ ଲୋକମାନେ ଆଉ ମନ ପରିବର୍ତ୍ତନ କରନ୍ତୁ ଆଉ କେତେକ ଲୋକମାନେ ମନ ପରିବର୍ତ୍ତନ ନ କରନ୍ତୁ। ଏହା ପରମେଶ୍ୱରଙ୍କ ସେ ପ୍ରକାରେ କରନ୍ତି ନାହିଁ ବା ମୁଖାପେକ୍ଷା ଦେଖାନ୍ତି ନାହିଁ। ଉଦାହରଣ ସ୍ୱରୂପ ଦେଖିବା ପ୍ରେରିତ 10 ଅଧ୍ୟାୟ 34-35। କର୍ଣ୍ଣିଲିୟ ସେ ବିଜାତି ଥିଲେ, ଯିହୁଦୀ ଲୋକମାନେ ଆଉ ପରମେଶ୍ୱରଙ୍କର ମନୋନୀତ ଲୋକମାନେ, ଚୟନ ହୋଇଥିବା ଲୋକମାନେ। ତେବେ ଖ୍ରୀଷ୍ଟିଆନ ଯୁଗରେ ଆଉ ସମସ୍ତ ବିଜାତି, ଯିହୁଦୀ, ସମସ୍ତ ଲୋକମାନେ ଖ୍ରୀଷ୍ଟଙ୍କ ଠାରେ ଗ୍ରାହ୍ୟ ହେବେ ବୋଲି ଏହି ପଦରେ ଆମେ ଜାଣିପାରିବା। କର୍ଣ୍ଣିଲିୟ ସେ ବିଜାତି ଥିଲେ, କିନ୍ତୁ ଆଉ ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଦେଖିବା ପ୍ରେରିତ 10 ଅଧ୍ୟାୟ 34-35। ସେଥିରେ ପିତର ମୁଖ ଫିଟାଇ କହିଲେ, ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଜାତିରେ ଯେ କି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି। ତେବେ ଆମେ ଜାଣିପାରିବା ଯେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାରେ କୌଣସି ମୁଖାପେକ୍ଷା କରନ୍ତି ନାହିଁ। ଆଉ ତୃତୀୟ ହେଲା, ଖ୍ରୀଷ୍ଟଙ୍କ ଠାରେ ଆଶୀର୍ବାଦ ପାଇବା ନିମନ୍ତେ ସେ କାହାକୁ ମୁଖାପେକ୍ଷା କରନ୍ତି ନାହିଁ। ଆମ୍ଭେମାନେ ଦେଖିବା ଗାଲାତୀ 3 ଅଧ୍ୟାୟ 27 ଏବଂ 28। ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭେମାନେ ଏକ। ଏଫିସୀ 1 ଅଧ୍ୟାୟ 3 ପଦ ଅନୁସାରେ ମଧ୍ୟ ଖ୍ରୀଷ୍ଟଙ୍କଠାରେ ସମସ୍ତ ଆତ୍ମିକ ଆଶୀର୍ବାଦ ଗୁଡ଼ିକ ରହିଅଛି। ତେବେ ସେ ଆଶୀର୍ବାଦ ଗୁଡ଼ିକ କ'ଣ? ପାପ କ୍ଷମା ଆଉ ନୂତନ ସୃଷ୍ଟି, ପରମେଶ୍ୱରଙ୍କ ସହିତ ସମ୍ମିଳିତ ହେବା, ଏହି ସକଳ ବିଷୟ ପରମେଶ୍ୱର ସମସ୍ତ ଲୋକମାନଙ୍କ ନିମନ୍ତେ ଉପଲବ୍ଧ କରିଛନ୍ତି। ଚତୁର୍ଥ ହେଲା, ବିଚାରରେ ସେ ମୁଖାପେକ୍ଷା କରିବେ ନାହିଁ। ସେମାନଙ୍କ କର୍ମ ଅନୁସାରେ, ପ୍ରତ୍ୟେକଙ୍କର କର୍ମ ଅନୁସାରେ ବିଚାରିତ କରି ସେମାନଙ୍କୁ ପ୍ରତିଫଳ ଦେବେ, ଅର୍ଥାତ୍ ଆମ୍ଭମାନଙ୍କୁ ଫଳ ଦେବେ। ଆମ୍ଭେମାନେ ଦେଖିପାରିବା 2 କରିନ୍ଥୀୟ 5 ଅଧ୍ୟାୟ 10 ପଦ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। କଲସୀ 3 ଅଧ୍ୟାୟ 25, କାରଣ ଯେ ଅନ୍ୟାୟ କରେ, ସେ ଆପଣା ଅନ୍ୟାୟର ପ୍ରତିଫଳ ପାଇବ, ସେ ବିଷୟରେ କୌଣସି ମୁଖାପେକ୍ଷା ନାହିଁ। ପଞ୍ଚମ ହେଲା, ସ୍ୱର୍ଗ ପ୍ରାପ୍ତି ହେବା ନିମନ୍ତେ କୌଣସି ମୁଖାପେକ୍ଷା କରନ୍ତି ନାହିଁ। କାରଣ ପ୍ରଥମ ଯୋହନ ଲେଖା ଅଛି ଯେ ସେ ଯାହା ଆମ୍ଭମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି, ତାହା ଅନନ୍ତ ଜୀବନ। ଯଦି ଯେକୌଣସି ଲୋକ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା ଆଉ ଆପଣା ଜୀବନରେ ଧର୍ମ ଆଚରଣ କଲା, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲା, ତେବେ ସେଇ ବ୍ୟକ୍ତି ଅନନ୍ତ ଜୀବନ ପାଇବ। ଏହା ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ସେ ମୁଖାପେକ୍ଷା କରିବେ ନାହିଁ। ତେବେ ଆମ୍ଭେମାନେ ଜାଣିପାରିଲେ ଯେ ପରମେଶ୍ୱରଙ୍କର ସ୍ୱଭାବ କିପରି, ସେ କାହାକୁ ମୁଖାପେକ୍ଷା କରନ୍ତି ନାହିଁ। ସମସ୍ତଙ୍କୁ ଧନ୍ୟବାଦ।